ମନ୍ଧାନା ଏବଂ ପଲାଶ ମୁଛଲ ଚଳିତ ମାସ 23 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ବିବାହରେ ଭାରତୀୟ ଦଳର ଖେଳାଳିଙ୍କ ସମେତ ଏକ ଲମ୍ବା ଅତିଥି ତାଲିକା ସାମିଲ ହେବ। ଅଧିନାୟକ ନିଜେ ଏହା ପ୍ରକାଶ କରିଛନ୍ତି। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲ ବିବାହ। ରିପୋର୍ଟ ଅନୁଯାୟୀ ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ସ୍ମୃତି ମନ୍ଧାନା ନଭେମ୍ବର 23 ତାରିଖରେ ବିବାହ କରିବେ। ସେ ତାଙ୍କ ପ୍ରେମିକ ପଲାଶ ମୁଛଲଙ୍କ ସହିତ ସାତଟି ପ୍ରତିଜ୍ଞା କରିବେ। ସ୍ମୃତି ଗତ 6 ବର୍ଷ ଧରି ପଲାଶଙ୍କ ସହିତ ସମ୍ପର୍କରେ ଅଛନ୍ତି। ତଥାପି ଏବେ ଦୁହେଁ ସେମାନଙ୍କ ସମ୍ପର୍କକୁ ନେଇ ଏକ ନୂଆ ଜୀବନ ଦେବାକୁ ଯାଉଛନ୍ତି। ସ୍ମୃତି ମନ୍ଧାନା କ୍ରିକେଟ ସହିତ ଜଡ଼ିତ ଥିବାବେଳେ ତାଙ୍କ ଭବିଷ୍ୟତ ସ୍ୱାମୀ ପଲାଶ ମୁଛଲ ଜଣେ ଚଳଚ୍ଚିତ୍ର ପ୍ରଯୋଜକ। ସ୍ମୃତି ଏବଂ ପଲାଶ ବିବାହରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଉପସ୍ଥିତ ରହିବେ ଏବଂ ଦଳର ଅଧିନାୟକ ହରମନପ୍ରୀତ କୌର ଏହି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସ୍ମୃତିଙ୍କ ବିବାହରେ ସମସ୍ତ ଖେଳାଳି ଭେଟିବେ ବୋଲି ଆଶା କରୁଛୁ। ହରମନପ୍ରୀତ କୌର, ଯିଏ ତାଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳକୁ ବିଶ୍ୱ ଚାମ୍ପିଅନସିପ୍ରେ ଗୌରବ ପ୍ରଦାନ କରିଥିଲେ, ସେ କ୍ରିକେଟିକ୍ସଙ୍କ ସହିତ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଆମେ ସମସ୍ତେ, ଅର୍ଥାତ୍ ଦଳର ସମସ୍ତ ଖେଳାଳି, ସ୍ମୃତିଙ୍କ ବିବାହରେ ଯୋଗଦେବୁ। ଭାରତକୁ ପ୍ରଥମ ମହିଳା ବିଶ୍ୱକପ୍ ବିଜୟୀ କରାଇଥିବା ଅଧିନାୟକତ୍ୱ ସ୍ମୃତିଙ୍କ ବିବାହରେ ସମସ୍ତ ସାଥୀ ସଦସ୍ୟ ଏକାଠି ହେବେ କି ନାହିଁ ପଚରାଯିବାରୁ ସେ ଏହା ଉତ୍ତରରେ ଏହା ପ୍ରକାଶ କରିଥିଲେ। Bureau report, Live Life Odia.